ନମସ୍କାର, ଦେଖୁଛନ୍ତି ରେଡିଓ ଚକୋଲେଟ ର ସୋସିଆଲ ହ୍ୟାଣ୍ଡେଲ ରେ ମତେ ମାନେ ଆରଜେ ଅଭିକୁ। ଆଉ ଚକୋଲେଟ ପେଣ୍ଡାଲ ର ଗୋଟେ ଫ୍ରେଶ ଏପିସୋଡ ରେ ପୁଣି ଆସିଯାଇଛି ଜଣେ ନୂଆ ଅତିଥିଙ୍କ ସହିତ। ୟେସ୍, ମୁଁ ଏକା ନାହିଁ, ମୋ ସହିତ ଜଣେ ଅତିଥି ବି ଅଛନ୍ତି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଭାଇ ନମସ୍କାର, ଚକୋଲେଟ ପେଣ୍ଡାଲକୁ ଆପଣଙ୍କୁ ସ୍ୱାଗତ। ଆଉ ଭାଇଙ୍କୁ ଦେଖିକି ତ ଆପଣମାନେ ସମସ୍ତେ ଜାଣି ଯାଇଥିବେ, ପୁରୁଣା ସ୍ମୃତି ତାଜା ହେଇଯାଇଥିବ, କାହିଁକି ନା ଯେତେବେଳେ ଆଲବମ ଦୁନିଆ ଥିଲା, ଭାଇ ମାନେ ସାଇ ସୁରଜ ମହାପାତ୍ର ସେତେବେଳେ ବହୁତ କମାଲ ଧମାଲ କରିଥିଲେ। ଆଉ ଗୋଟେ ଗୀତ ନିହାତି ମନେ ଥିବ, ଜୀବନରେ ବେଳେ ବେଳେ ଏମିତିକା ଭୁଲ ହେଇଯାଏ ରେ। ସେଇ ଗୀତରେ ଭାଇଙ୍କୁ ତ ଆପଣ ଯେବେ ବି ଦେଖିଥିବେ, ପୁରା ବଢିଆ ସେ ମନେ ରଖିଥିବେ, କେବେ ଭୁଲିବେନି। ତେବେ ଭାଇ ସିରିଏଲ ବି କରିଛନ୍ତି, କୋଉ କୋଉ ସିରିଏଲ କାମ କରିସାରିଛନ୍ତି ଆପଣ?
ମୋର ଫାର୍ଷ୍ଟ ସିରିଏଲ ଥିଲା ଅହଙ୍କାର ସିରିଏଲ, ତାପରେ କହିଲେ ତ କୁଳ କୁଟୁମ୍ବକୁ ଲାଜ, ଇଟିଭିର ସମାନ୍ତର, ଦ୍ୱନ୍ଦ୍ୱ, ରହସ୍ୟ, ଏମିତି।
ମାନେ ଅନେକ ଗୁଡିଏ ଲିଷ୍ଟ ପୁରା ଲମ୍ବା ଅଛି। ଆଉ ଆଲବମ ଯେହେତୁ ଯୋଉ ଟାଇମରେ ଗୋଟେ ଆଲବମ ପିକ୍ ମୋମେଣ୍ଟରେ ଥିଲା, ଆପଣ ସେଇ ଟାଇମରେ ଆଲବମରେ ଥିଲେ, ତ କେତେଟା ଆଲବମ ଆପଣ କରିସାରିଥିଲେ?
900 ପରେ ହବ।
ବାପରେ, 900 ପରେ ଆଲବମ! ତ 900 ସୁପରହିଟ୍ ଆଲବମ ଦେଇ ସାରିଲା ପରେ, ସିରିଏଲ କରି ସାରିଲା ପରେ, ତାପରେ ହଠାତ୍ ଇଏ ଯାତ୍ରା, ମାନେ ଟ୍ରାକ୍ ଚେଞ୍ଜ କେମିତି ହେଇଗଲା?
ବହୁତ ଇଚ୍ଛା ଥିଲା ଗୋଟେ ଲାଇଭ ରେ ଆକ୍ଟିଂ କରିବା। ତାପରେ ଯାତ୍ରା ତ ମୁଁ କାହାକୁ ଚିହ୍ନି ନଥିଲି। ଆଶୁତୋଷ ମହାପାତ୍ରଙ୍କୁ ଯାଇକି ରିକ୍ୱେଷ୍ଟ କଲି।
ଯେହେତୁ ଆଶୁତୋଷ ମହାପାତ୍ର ବି ସେ ଟିଭି ସହିତ ଜଡିତ, ଟିଭି ମିଡିଆ ସହିତ।
ଆମେ ଏକା ସାଙ୍ଗରେ କାମ କରିଥିଲୁ, ଯେହେତୁ ସେ ମତେ ଚିହ୍ନିଥିଲେ, ସେ ମତେ ନେଇକି ପାର୍ବତୀରେ ପହଞ୍ଚେଇଥିଲେ।
ଆଚ୍ଛା, ଇଣ୍ଟ୍ରୋ କରେଇଥିଲେ ସେଇଠୁ, ତାପରେ ଘଟଣା ଘଟିଲା ଆଉ।
ତାପରେ
ତ ଯେତେବେଳେ ମାନେ ଆପଣ ପାର୍ବତୀରେ ଜଏନ କଲେ ପ୍ରଥମେ, ଏ ବର୍ଷ ମାନେ 4 ବର୍ଷ ହେଇଗଲାଣି ଯାତ୍ରାରେ ଆପଣଙ୍କର, ଇଷ୍ଟର୍ନ ବି ଯାଇଛନ୍ତି, ବର୍ତ୍ତମାନ ଭାଇ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି। ଆଉ ସୂର୍ଯ୍ୟ ମନ୍ଦିର ଗୋଟେ ନୂଆ ପାର୍ଟି ବର୍ତ୍ତମାନ ହବାକୁ ଯାଉଛି, ବିగ్ ବଜେଟ ପାର୍ଟି ହବାକୁ ଯାଉଛି। ତ ଯେତେବେଳେ ପାର୍ବତୀରେ ଆପଣ ପ୍ରଥମ କରି ଆସିଲେ, ସେତେବେଳେ ଫର୍ଷ୍ଟ ଏକ୍ସପିରିଏନ୍ସ କେମିତି ଥିଲା? ମାନେ ପ୍ରଥମ ନାଟକ, ପ୍ରଥମ ନାଇଟ୍, ପ୍ରଥମେ ଯେତେବେଳେ ଆପଣ ଷ୍ଟେଜକୁ ଏଣ୍ଟ୍ରି କରୁଛନ୍ତି, ଡର ଲାଗିଥିଲା?
ନାଇଁ, ସେଇଗୁଡ଼ା ତ ମତେ ବି ବେଳେ ବେଳେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ ଯେ ଫାର୍ଷ୍ଟ ନାଇଟ୍, ଫାର୍ଷ୍ଟ ପେଣ୍ଡାଲ ଯେତେବେଳେ ମୁଁ ଚଢିଲି, କାହିଁ ମତେ ନର୍ଭସ ଫିଲ୍ ହେଇନି। ତାପରେ ମତେ ବହୁତ ସପୋର୍ଟ ମିଳିଛି, ଆମର କୁନା ଭାଇଙ୍କର ସପୋର୍ଟ। ସେ ମତେ ପ୍ରତି କ୍ଷେତ୍ରରେ ମତେ ଆକ୍ଟିଂ କଣ ଶିଖେଇ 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 ଆସିଛନ୍ତି, ଯେମିତି ମୁଁ ଆଙ୍ଗୁଠି ଧରିକି ସେ ନେଇକି ଯାଇଛନ୍ତି।
ଆଚ୍ଛା, ତ ଯାତ୍ରା ସହିତ ଜଡିତ ସେମିତି କିଛି ଇନସିଡେଣ୍ଟ ଲାଇକ୍ ଯୋଉଟା ପୁରା ମେମୋରେବଲ ହେଇକି ରହିବ ସବୁ?
ସେଇଟା ରହିବ। ସେଇ ପାର୍ବତୀ ଗଣନାଟ୍ୟରେ ଗୋଟେ ଇମୋସନାଲ ସିନ୍ ଥିଲା, ଯୋଉଟା କି ମୋର କାନ୍ଦିବାର ଥିଲା, ବଟ୍ ମୁଁ କାନ୍ଦି ପାରିଲିନି। ତ ସେଠି କୁନା ଭାଇ ମତେ ଗୋଟେ ଜାବଡା ମାରିଥିଲେ। ସେଟା ମାନେ ବାଜିଥିଲା ମୋ ଗାଲରେ। ତ ସେଇଠି ମୋ ଲୁହଟା ଆସିଥିଲା। ତାପରେ କୁନା ଭାଇ କହିଲେ, ମୁଁ ଯେ ତୋର ଜାଣି ଶୁଣିକି ମାରିଛି ଏଇଥିପାଇଁ ଯେ ତୋର ଆକ୍ଟିଂଟା ବାହାରିବ ବୋଲି। ସେଟା ଗୋଟେ
ମାନେ ସେଇଟା ସିନ୍ ରେ ନଥିଲା, କିନ୍ତୁ ଜାବଡାଟା ମାରି ଦିଆଯାଇଛି। ତ ଆପଣଙ୍କୁ ଖରାପ ଲାଗିଲା, ମତେ କଣ ଜାବଡା ମାରିଦେଲେ ଏମିତି ଆପଣଙ୍କୁ ଖରାପ ଲାଗିଲା?
ନାଇଁ, ମୁଁ ଜାଣିପାରିଲି ଯେ ଜାବଡାଟା ଏଇଥିପାଇଁ ମତେ ମାଡ଼ ହେଲା।
ଆଚ୍ଛା, ତ ବେଳେ ବେଳେ ଭିତରର ଆକ୍ଟରକୁ ବାହାର କରିବା ପାଇଁ ଏମିତିଆ ରିଅଲିଷ୍ଟିକ ବାଲା ଜାବଡା ଷ୍ଟେଜରେ ମାରିବାକୁ ପଡେ। ତ thanks କୁନା ଭାଇ, ଆଉ ମାନେ ଯେତେ ଜଣ ବି ଆପଣଙ୍କୁ ଶିଖେଇଛନ୍ତି। ବର୍ତ୍ତମାନ ଆପଣ ତ ଆହୁରି ଆଗକୁ ଯାଉଛନ୍ତି। ତ ଏଇ ବର୍ଷ ସୂର୍ଯ୍ୟ ମନ୍ଦିରରେ କୋଉ କୋଉ ସବୁ ନାଟକ ହବାକୁ ଯାଉଛି? କାହିଁକିନା ସୂର୍ଯ୍ୟ ମନ୍ଦିର ଗୋଟେ ବିగ్ ବଜେଟ ପାର୍ଟି ହିସାବରେ ବର୍ତ୍ତମାନ ମଇଦାନକୁ ଓହ୍ଲେଇବାକୁ ଯାଉଛି। ଆଉ ବିନୋଦ ବେବିନା ଅଛନ୍ତି, ଆପଣ ଅଛନ୍ତି, ତ ନାଟକ କଣ କଣ ସବୁ ଆସୁଛି ନୂଆ?
ସୋସିଆଲ ମିଡିଆରେ ତ ଡିକ୍ଲେୟାର ହେଇସାରିଲାଣି ଆପଣଙ୍କର ପୁଅ ଯିବ ଶାଶୁଘର, ମଶ୍ରୁମୋଚନ ମହାନ୍ତି ଡିରେକ୍ଟର। ମାୟାବିନୀ ମୌସୁମୀ ଆପଣଙ୍କର କିଶୋର ସାର୍, କିଶୋର ଖଣ୍ଡୁଆଳି ସାର୍। ଆଉ କାହାଣୀ କହୁଛି ସୂର୍ଯ୍ୟ ମନ୍ଦିର, ଆମର ବିନୋଦ ସାର୍, ବିନୋଦ ରାଉତ।
ଆଚ୍ଛା ଆଚ୍ଛା
ତାପରେ ଭିତିରି କଥା, ଯୋଉଟା କି ଆମର ଲାଲା ବୀରେନ ରାୟ ଡିରେକ୍ଟର।
ଆରେ ବାପରେ, ପୁରା ଜବରଦସ୍ତ ଟାଇଟଲ ଗୁଡାକ ପୁରା ହଇଚଇ କଲା ଭଳିଆ ହେଇଛି। ତ ଆମେ ଭାବୁଛୁ ନାଟକ ବି ବଢିଆ ଜବରଦସ୍ତ ଥିବ, କାହିଁକି ନା ଏତେ ସୁପରହିଟ୍ ଡାଇରେକ୍ଟର ଗୁଡାକ ଯେହେତୁ ତାର ଭାର ସମ୍ଭାଳିଛନ୍ତି। ବିନୋଦ ରାଉତ ଅଛନ୍ତି, କିଶୋର ଖଣ୍ଡୁଆଳ ଅଛନ୍ତି, ଅଶ୍ରୁମୋଚନ ମହାନ୍ତି, ଲାଲା ବୀରେନ ରାୟ, ମାନେ ଯାତ୍ରା ଜଗତର ଯୋଉ ଡାଇରେକ୍ଟର, ମାନେ ଦମଦାର ନାଁ ଗୁଡାକ ସମସ୍ତେ ଏଥର ସୂର୍ଯ୍ୟ ମନ୍ଦିରରେ ଡାଇରେକ୍ସନ ଦେବାକୁ ଯାଉଛନ୍ତି। ତ ଆମେ ବି ଚାହିଁବୁ, ମାନେ ୱିଶ କରୁଛୁ ଯେ ଆପଣଙ୍କର ଯୋଉ ଯାତ୍ରା କ୍ୟାରିୟରରେ ଆଉ ସୂର୍ଯ୍ୟ ମନ୍ଦିରରେ ଏଇ ଚାରିଟା ନାଟକରେ ଭଲ ଭଲ ଚରିତ୍ର ଆପଣଙ୍କୁ ମିଳୁ ଆଉ ଦର୍ଶକ ଆପଣଙ୍କୁ ଦମଦାର ଚରିତ୍ରରେ ଦେଖନ୍ତୁ। ତେବେ ଯାଉ ଯାଉ ଆମେ ଭିଡିଓକୁ ଏଣ୍ଡ କରିବା ପୂର୍ବରୁ ଆପଣଙ୍କୁ ଯୋଉମାନେ ଦେଖୁଛନ୍ତି, ଆପଣଙ୍କ ଦର୍ଶକମାନଙ୍କୁ କଣ କହିବେ?
ମୋ ଦର୍ଶକ ମାନଙ୍କୁ ମୁଁ ଏତିକି କହିବି ଯେ ଆପଣମାନଙ୍କର ଆଶୀର୍ବାଦ ସଦାସର୍ବଦା ମୋ ମୁଣ୍ଡ ଉପରେ ଥାଉ, ମୁଁ ଏମିତି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇ ପାରୁଥାଏ। ଆଉ ଆଗାମୀ ରଥଯାତ୍ରା ପାଇଁ ମୋ ତରଫରୁ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ବାସ୍, ଆମେ ବି ଜଗନ୍ନାଥଙ୍କ ପାଖରେ ଏତିକି ମାଗୁଣି କରୁଛୁ ଯେ ଆପଣ ଏମିତି ବହୁତ ବର୍ଷ ଯାଏ ଯାତ୍ରା ମଞ୍ଚରେ ଆମକୁ ଏଣ୍ଟରଟେନ କରୁଥାନ୍ତୁ। ଆପଣଙ୍କ କରିୟର ପୁରା ମାନେ ବହୁତ ହି ବ୍ରାଇଟ୍ ହଉ, ବ୍ରାଇଟ୍ ଫ୍ୟୁଚର ହଉ, ଭଲ ଭଲ ଚରିତ୍ର ଆପଣଙ୍କୁ ମିଳୁ ଆଉ ଏମିତି ଆପଣ ନାଁ କରୁଥାନ୍ତୁ। ତେବେ ଚକୋଲେଟ ପେଣ୍ଡାଲରେ ଆଜି ପାଇଁ ଏତିକି। ଯଦି ମାନେ ଏଇ ଭିଡିଓଟା ଆପଣଙ୍କୁ ଭଲ ଲାଗୁଛି, ତାହେଲେ ତଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତା ସହିତ ନିଜ ଫ୍ରେଣ୍ଡ ସର୍କଲରେ, ନିଜ ଫ୍ୟାମିଲି ସମସ୍ତଙ୍କ ସହିତ ଏ ଭିଡିଓକୁ ସେୟାର କରନ୍ତୁ। ଲାଇକ୍ କରିବା ପାଇଁ ନିହାତି ଭୁଲିବେନି ଆଉ ଏମିତି ଆମକୁ ଭଲ ପାଉଥାନ୍ତୁ। ରହୁଛି, ନମସ୍କାର।